ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ନୂଆବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। ଆଜିଠୁ ବଢ଼ିଛି ରେଲୱେ ଭଡ଼ା। ଏଲ୍ପିଜି ସିଲିଣ୍ଡର ପିଛା 19 ଟଙ୍କା ବୃଦ୍ଧି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସାଙ୍ଗକୁ ଗ୍ୟାସ୍ ଦର ବୃଦ୍ଧି ନେଇ ଖାଉଟି ଅସନ୍ତୋଷ। ମୋ ସରକାରରେ ସାମିଲ ହେବ ଆଉ ଏକ ବିଭାଗ। ଫେବୃଆରୀ 1ରୁ ଗ୍ରାମୀଣ ବିକାଶ ବିଭାଗରେ ଲାଗୁ ହେବ 5ଟି। ରାସ୍ତା ସଂଯୋଗୀକରଣରେ ସାମିଲ ହେବ 4300 ଗ୍ରାମ। ନୂଆବର୍ଷରେ ନୂଆ ସଂକଳ୍ପ। ବାଦ ବିବାଦ ରାଜନୀତି ଛାଡ଼ି ବିକାଶରେ ସାମିଲ ହେବାକୁ ବିରୋଧୀଙ୍କୁ ବିଜେଡିର ଆହ୍ୱାନ। ବିରୋଧୀ କହିଲେ, ଠିକ୍ ଢଙ୍ଗରେ କାର୍ଯ୍ୟ କଲେ ମିଳିବ ସମର୍ଥନ। ନୂଆବର୍ଷ ସେଲିବ୍ରେସନ ହେଲା କାଳ। କଟକ ବଳଭଦ୍ରପୁରରେ ଭୋଜି କରୁଥିବା ବେଳେ ଛାତରୁ ଖସି ଜଣେ ମୃତ। ସେପଟେ ନୂଆବର୍ଷକୁ ସ୍ୱାଗତ ପାଇଁ ସବୁ ମନ୍ଦିରରେ ଜମିଲା ଭିଡ଼। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆରମ୍ଭ ହେଲା ସାରଳା ବିଶ୍ୱଭାଷା ପଦଯାତ୍ରା। ପ୍ରଥମ ଦିନରେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ସାମିଲ ହେଲେ ଶତାଧିକ ଲୋକେ। ଏବଂ କଂସାସୁରଙ୍କ ଅଟ୍ଟହାସ୍ୟରେ କମ୍ପିଲା ମଥୁରା। ବରଗଡ଼ ଧନୁଯାତ୍ରାର ପ୍ରଥମ ଦିନରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଦଖଲ କଲେ କଂସ। ଆଜି ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। ନୂଆବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। ଆଜିଠୁ ବଢ଼ିଛି ରେଲୱେ ଭଡ଼ା। ଏସି କ୍ଲାସ୍ରେ 4 ପଇସା ବୃଦ୍ଧି ପାଇଛି ଦର। ଏହି ଦରକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହିଭଳି 19 ଟଙ୍କା ବୃଦ୍ଧି ପାଇଛି ସିଲିଣ୍ଡର ମୂଲ୍ୟ। ବର୍ଦ୍ଧିତ ଦର ଲାଗୁ ହେବା ଫଳରେ ଏବେ 714 ଟଙ୍କାରେ ପହଞ୍ଚିଛି ସିଲିଣ୍ଡର ମୂଲ୍ୟ। ଗୋଟିଏ ପଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଢ଼ି ଚାଲିଛି, ଅନ୍ୟପଟେ ସିଲିଣ୍ଡର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି।
ନୂଆ ବର୍ଷରେ ମହଙ୍ଗା ମାଡ଼, ବଢ଼ିଲା ରେଲୱେ ଭଡ଼ା। ଆଜିଠୁ ଲାଗୁ ହେଲା ବର୍ଦ୍ଧିତ ଦର। ରେଲୱେ ଯାତ୍ରା ଭଡ଼ାରେ 4 ପଇସା ବୃଦ୍ଧି ପାଇଛି। ନନ୍ ଏସି ସେକେଣ୍ଡ କ୍ଲାସ୍ ଭଡ଼ାରେ ପ୍ରତି କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ସେଭଳି ସ୍ଲିପର କ୍ଲାସ୍ ପାଇଁ 1 ପଇସା ବୃଦ୍ଧି ହୋଇଛି। ଫାର୍ଷ୍ଟ କ୍ଲାସ୍ ଭଡ଼ାରେ 1 ପଇସା ମଧ୍ୟ ବୃଦ୍ଧି ପାଇଛି। ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ ସେକେଣ୍ଡ କ୍ଲାସ୍ର ଭଡ଼ା 2 ପଇସା, ସ୍ଲିପର କ୍ଲାସ୍ର ଭଡ଼ା 2 ପଇସା, ଫାର୍ଷ୍ଟ କ୍ଲାସ୍ରେ 2 ପଇସା ଭଡ଼ା ବୃଦ୍ଧି ହୋଇଛି। ସେହିପରି ଏସି କ୍ଲାସ୍ରେ 4 ପଇସା ବୃଦ୍ଧି ପାଇଛି। ନୂଆ ଦରକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦର ବୃଦ୍ଧିକୁ ନେଇ ଯାତ୍ରୀଙ୍କ କହିବା କଥା, ସରକାର ରେଲୱେ ଷ୍ଟେସନର ନବୀକରଣ ଓ ସଫାସୁତୁରା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ।
ठीक है मैम, ऐसे होता है कि टाइम के साथ सारे हमें मतलब चीज़ें महंगी होती हैं, तो ऐसे रेलवे में भी अगर हमें इम्प्रूवमेंट करना है तो कुछ भी करना है तो उसके लिए ये सब तो सरकार को करना पड़ेगा, तो हमें भी उनके साथ कोऑपरेट करना चाहिए।
कर अभी पैसे बढ़ाना नहीं चाहिए इनको, पैसे अभी पीछे बढ़े थे इसमें, वैसे पब्लिक परेशान होती है, किसी का काम है किसी बात नहीं है। अब ऐसे बार बार पैसे बढ़ाए तो आदमी कहाँ तक झेलेगा इस चीज़ को।
ସେଭଳି ନୂଆ ବର୍ଷରୁ ଖାଉଟିଙ୍କୁ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ସିଲିଣ୍ଡର ପିଛା ବୃଦ୍ଧି ପାଇଛି 19 ଟଙ୍କା। ବର୍ଦ୍ଧିତ ଦର ଲାଗୁ ହେବା ଫଳରେ ଏବେ 714 ଟଙ୍କାରେ ପହଞ୍ଚିଛି ସିଲିଣ୍ଡର ମୂଲ୍ୟ। ଆଜିଠୁ ଏହି ବର୍ଦ୍ଧିତ ଦର ସାରା ଦେଶରେ ଲାଗୁ ହୋଇଛି। ଡିସେମ୍ବର ମାସରେ ବିନା ସବସିଡି ଗ୍ୟାସ୍ 659 ଥିବାବେଳେ ଆଜିଠାରୁ 714 ଟଙ୍କାରେ କିଣିବେ ଗ୍ରାହକ। ତେବେ 19 କିଲୋଗ୍ରାମ ଗ୍ୟାସ୍ର ଦର 29 ଟଙ୍କା 50 ପଇସା ବଢ଼ି 1241 ଟଙ୍କାରେ ପହଞ୍ଚିଛି। ଗୋଟିଏ ପଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଓ ଅନ୍ୟପଟେ ସିଲିଣ୍ଡରର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। Bureau report, MBC news.
ଫେବୃଆରୀ 1ରୁ ମୋ ସରକାରରେ ସାମିଲ ହେବ ଗ୍ରାମୀଣ ବିକାଶ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଯେଉଁ ଗାଁକୁ ରାସ୍ତା ନଥିବ, ରାସ୍ତା ସଂଯୋଗୀକରଣ କରାଯିବ। କିଛି ରାସ୍ତା ପ୍ଲାନ୍ର ପୁଣି ସଂଶୋଧନ କରାଯିବ। 4300ରୁ ଅଧିକ ଗାଁକୁ ରାସ୍ତା ନାହିଁ। ଜିଲ୍ଲା ସଂଯୋଗୀକରଣ ପ୍ଲାନ୍ 2003କୁ ସଂଶୋଧନ କରି 100ରୁ ଅଧିକ ଲୋକସଂଖ୍ୟା ଥାଇ ରାସ୍ତା ନଥିଲେ ନୂଆ ପ୍ଲାନ୍ରେ ସାମିଲ କରି ସଂଯୋଗ କରାଯିବ। Inter state, inter district, inter block ସଂଯୋଗ ପାଇଁ ନୂଆ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଅପହଞ୍ଚ ଗାଁ ଚିହ୍ନଟ ପାଇଁ ପଞ୍ଚାୟତିରାଜ, ଜଙ୍ଗଲ, ପୂର୍ତ୍ତ, ଆଦିବାସୀ ବିକାଶ ଓ ଜଳସମ୍ପଦ ବିଭାଗର ସମନ୍ୱୟରେ କରାଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି।
ଗୋଟେ ପ୍ଲାନ୍ ତିଆରି କରିବୁ ଯେଉଁଥିରେ 100 ପପୁଲେସନରୁ ଅଧିକ ହାବିଟେସନ୍ ଥିବା ସବୁ ଗାଁ ଆଉ ହାବିଟେସନକୁ କେମିତି ଆମେ କନେକ୍ସନ୍ ଦେବୁ, that is one. Second ହେଉଛି inter block, inter district, inter state ଯେଉଁ ମିସିଂ ଗ୍ୟାପ୍ ଅଛି ଗୋଟେ ପଟ ଧରନ୍ତୁ ରାସ୍ତା ହେଇଯାଇଛି, ଅଧ କିଲୋମିଟର ବାକି ଅଛି, ଆର ପଟୁ 1 କିଲୋମିଟର 2 କିଲୋମିଟର ବାକି ଅଛି, ଯଦି ଯୋଡ଼ିଦେବା ଗୋଟେ କନେକ୍ଟିଭିଟି ବଢ଼ିଯିବ। ସେଇଭଳି ଗୋଟେ ଏକ୍ସରସାଇଜ ପ୍ଲାନିଂ ବର୍ତ୍ତମାନ କରୁଛୁ inter block, inter district, inter state gap ପାଇଁ। ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ତ lot of automation and technology use କରାଯିବ ଏବଂ ଡ୍ୟାମେଜ୍ ଆସେସମେଣ୍ଟ ଯେଉଁ ସିଷ୍ଟମଟାକୁ ତାକୁ more robust, transparent and technology enabled କରାଯିବ।
ନୂଆ ଆଶା ଓ ନୂଆ ଉଦ୍ଦୀପନା ନେଇ ଆସିଛି ନୂଆବର୍ଷ 2020। ସମସ୍ତଙ୍କ ମନରେ ଉତ୍ସାହ। ପୁରୁଣା ବର୍ଷକୁ ବିଦାୟ ଦେଇ ଭଗବାନଙ୍କ ଦର୍ଶନରୁ ଦିନ ଆରମ୍ଭ କରିଛନ୍ତି ଲୋକେ। ସବୁ ବାଦ ବିବାଦ ଓ ରାଜନୈତିକ ଯୁଦ୍ଧ ଛାଡ଼ି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ନୂଆବର୍ଷରେ ସବୁ ରାଜନୈତିକ ଦଳର ନେତା ଆହ୍ୱାନ ଦେଇଛନ୍ତି। ଶାସକ ଦଳଠାରୁ ଆରମ୍ଭ କରି କଂଗ୍ରେସ ଏବଂ ବିଜେପି ପକ୍ଷରୁ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଏକ ହୋଇ ସହଯୋଗ କରିବାକୁ କୁହାଯାଇଛି। ତେବେ ବିରୋଧୀ କହିଛନ୍ତି, ସରକାର ସଠିକ୍ ଢଙ୍ଗରେ କାର୍ଯ୍ୟ କଲେ ରାଜ୍ୟର ବିକାଶ ପ୍ରସଙ୍ଗରେ ସହଯୋଗ କରିବାରେ କିଛି ଅସୁବିଧା ନାହିଁ।
ନୂଆ ବର୍ଷରେ ନୂଆ ସଂକଳ୍ପ, ପ୍ରତିଦ୍ୱନ୍ଦ୍ୱିତା ଛାଡ଼ି ବିକାଶକୁ ଗୁରୁତ୍ୱ, ଏକ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ। ରାଜ୍ୟର ସାମୂହିକ ବିକାଶ ଦିଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ 2020ରେ ଏହା ବହୁଗୁଣିତ କରିବାକୁ ବିଜେଡି ଯୋଜନା କରିଛି। ଏଥିପାଇଁ ମୋ ସରକାର ଏବଂ 5T ଆଦି କାର୍ଯ୍ୟକ୍ରମ ଶାସନର ସ୍ୱଚ୍ଛତା ଏବଂ ବିକାଶ ଦିଗରେ ଏକ ଉନ୍ନତ ପଦକ୍ଷେପ ବୋଲି କହିଛନ୍ତି। ଆଗକୁ ରାଜ୍ୟର ବିକାଶ ପାଇଁ ଅନେକ ସ୍ୱପ୍ନ ଥିବାବେଳେ ବିରୋଧୀ ବିରୋଧ ନ କରି ରାଜ୍ୟର ବିକାଶ ପାଇଁ ମିଳିମିଶି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ନବବର୍ଷ 2020 ଯେଉଁ ନୂଆ ବର୍ଷ, ଇଂରାଜୀ ନବବର୍ଷ ଆରମ୍ଭ ହେଲା, ଇଏ ରାଜ୍ୟବାସୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କରୀ ହେଉ, ଏ କଥା ହିଁ ତ ଆଜି ଦିନର ଆମର ସମସ୍ତଙ୍କର କାମନା।
ବିଜେଡିର ଏହି ଆହ୍ୱାନକୁ ବିରୋଧୀ କଂଗ୍ରେସ ଏବଂ ବିଜେପି ସ୍ୱାଗତ କରିଛନ୍ତି। କେନ୍ଦ୍ର ସବୁବେଳେ ରାଜ୍ୟର ବିକାଶ ଚାହିଁଛି, ତେଣୁ ରାଜ୍ୟର ପ୍ରକୃତ ବିକାଶ ଦିଗରେ କାର୍ଯ୍ୟ କଲେ ସହଯୋଗ କରାଯିବ ବୋଲି କହିଛି ବିଜେପି। ସେପରି କଂଗ୍ରେସ କହିଛି, ସଠିକ୍ ଢଙ୍ଗରେ କାର୍ଯ୍ୟ କଲେ ସହଯୋଗ କରିବୁ, କିନ୍ତୁ ବିକାଶକୁ ବାଟବଣା କଲେ ବିରୋଧ କରାଯିବ।
ବିକାଶର କଥା ଯେତେବେଳେ ଆସିବ, ସମସ୍ତେ ଏକାଠି ହେଇ କାମ କରିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ପ୍ରଦେଶର ବିକାଶରେ ସେଇଥିପାଇଁ ଏଠି ଯଦିଓ ଆମର ସରକାର ନାହିଁ, ଆମ ଦଳ ଏଠି ବିରୋଧୀ ଦଳ, ତା ସତ୍ତ୍ୱେ ବି ଏଠି ବିକାଶର ଦୃଷ୍ଟିକୋଣରୁ କୌଣସି ଜାଗାରେ ଅର୍ଥର ଅଭାବ କରିବାକୁ ଦେଇନାହାନ୍ତି।
ଯାହା ଭାରତ ବଞ୍ଚାଅ ପାଇଁ ଯେଉଁ ମୁର୍ଦ୍ଦା କଂଗ୍ରେସ ଦଳ ରଖିଛି, ତାକୁ ଠିକ୍ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କଲେ, ଲୋକେ ତାକୁ ଗ୍ରହଣ କଲେ, ଭବିଷ୍ୟତରେ ବାହାର ସହନଶୀଳତା ସହିତ ସମିତିଙ୍କୁ ଟଲରେଟ୍ କରିବା ଏବଂ ଦେଶକୁ ଆଗେଇ ନେବା।
ସବୁ ବାଦ ବିବାଦ ଓ ରାଜନୈତିକ ଯୁଦ୍ଧ ଛାଡ଼ି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ନୂଆବର୍ଷରେ ସବୁ ରାଜନୈତିକ ଦଳର ନେତା ଆହ୍ୱାନ ଦେଇଛନ୍ତି। ତେବେ ଏହା ଆଗକୁ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ନୂଆବର୍ଷ ପାଇଁ ନେତାଙ୍କ ଘରେ କର୍ମୀଙ୍କ ଭିଡ଼। କର୍ମୀମାନେ ସକାଳୁ ସକାଳୁ ହାତରେ ଫୁଲ ତୋଡ଼ା ଓ ମିଠା ଧରି ନେତାଙ୍କ ଘରେ ପହଞ୍ଚି ଅଭିନନ୍ଦନ ଜଣାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ମଧ୍ୟ ବହୁ ନେତା ଓ କର୍ମୀଙ୍କର ଭିଡ଼ ଜମିଥିଲା। ସେ ମଧ୍ୟ ରାଜ୍ୟବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ମଧ୍ୟ କର୍ମୀଙ୍କର ଭିଡ଼ ଜମିଥିଲା। ସବୁ ମିଳିମିଶି କାମ କରି ଓଡ଼ିଶାକୁ ଆଗକୁ ନେବା ବାର୍ତ୍ତା ଦେଇଛନ୍ତି ସଭିଏଁ।
ରାଜ୍ୟବାସୀ, ଦେଶବାସୀଙ୍କୁ ଗୋଟିଏ ବାର୍ତ୍ତା, ବର୍ତ୍ତମାନ ଅର୍ଥନୈତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ବର୍ତ୍ତମାନ ଭାରତବର୍ଷ ସଙ୍କଟମୟ। 73 ବର୍ଷ ଧରି ଯେଉଁ ଧାରାରେ ଚାଲୁଥିଲା ଦେଶ, ବର୍ତ୍ତମାନ ସେଇ ଧାରା, ସେ ଚିନ୍ତାଧାରାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ହେଉଛି। ତେଣୁ ମୋର ନିବେଦନ, ଏ ଦେଶର ବିକାଶ କରିବାକୁ ହେଲେ, ଉନ୍ନତି କରିବାକୁ ହେଲେ ଆମେ ପ୍ରଥମେ ସମ୍ବିଧାନକୁ ସମ୍ମାନ ଦେବା।
20 ମସିହା ନୂଆ ବର୍ଷ ଅନ୍ତତଃ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। 2019 ମସିହାର ଯାହା ତିକ୍ତ ଅନୁଭୂତି ସମସ୍ତେ ସଞ୍ଚୟ କରିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ଦେଶର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ସେହି ସଂକଳ୍ପ ନିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ରାଜ୍ୟବାସୀଙ୍କୁ ଆଶୀର୍ବାଦ କରନ୍ତୁ ଓଡ଼ିଶାକୁ ଆଗେଇ ନେବା ପାଇଁ।
ଭାଇଚାରିଆ ହିସାବରେ ସ୍ନେହ ଶ୍ରଦ୍ଧାରେ ରାଜ୍ୟର ବିକାଶରେ ଲାଗିବା। ସେ ନବୀନ ବାବୁ ଥାଆନ୍ତୁ କି ମୋଦି ଥାଆନ୍ତୁ, କିଏ କରନ୍ତୁ, ରାଜ୍ୟ ବିକାଶ ଉପରେ ନୋ କମ୍ପ୍ରମାଇଜ। ଏକମାତ୍ର କମ୍ପ୍ରମାଇଜ ରାଜ୍ୟର ବିକାଶ। କୌଣସି ଝାମେଲାକୁ ଆମେ ସୁଯୋଗ ଦେବୁନି।
ନବବର୍ଷ 2020 ଯେଉଁ ନୂଆ ବର୍ଷ, ଇଂରାଜୀ ନବବର୍ଷ ଆରମ୍ଭ ହେଲା, ଇଏ ରାଜ୍ୟବାସୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କରୀ ହେଉ, ଏ କଥା ହିଁ ତ ଆଜି ଦିନର ଆମର ସମସ୍ତଙ୍କର କାମନା।
ନୂଆବର୍ଷ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଓଡ଼ିଶା ପ୍ରଦେଶ ବିକାଶର ରାସ୍ତାରେ ଚାଲୁ ଏବଂ ସାଧାରଣ ଗରିବ ଲୋକର ଯେଉଁ ଦୁଃଖ କଷ୍ଟ ଅଛି ମନରେ, ଯାହା ପୀଡ଼ା ଅଛି, ଯାହା ବେଦନା ଅଛି, ତାକୁ ଦୂର କରିବାକୁ ଆମକୁ ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଆମେ ସେତିକି ସେବା ଯେମିତି କରିପାରିବୁ ଲୋକଙ୍କର। ଏବଂ ପ୍ରଭୁଙ୍କ ଦୟାରୁ ସମସ୍ତଙ୍କର ନବବର୍ଷ ଏଇ 2020 ଏଇ ବର୍ଷ ସମ୍ପୂର୍ଣ୍ଣ ରୂପେ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ।
ନୂଆ ଆଶା ଓ ଉଦ୍ଦୀପନା ନେଇ ଆସିଛି ନବବର୍ଷ 2020। ତେବେ ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ଏହି ନୂଆ ବର୍ଷକୁ କିଏ କେତେ ଢଙ୍ଗରେ ପାଳନ କରିଛନ୍ତି। ସକାଳୁ ସକାଳୁ ଉପହାର ଦେଇ ତ କିଏ ଶୁଭେଚ୍ଛା ଜଣାଇଛନ୍ତି ତ ଆଉ କିଏ ଭଗବାନଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିଛନ୍ତି। ଗତକାଲି ଧୁମଧାମରେ ପୁରୁଣା ବର୍ଷକୁ ବିଦାୟ ଦେଇଛନ୍ତି ଲୋକେ।
ବଦଳିଲା କ୍ୟାଲେଣ୍ଡର, ବିଦାୟ ନେଲା 2019, ଆସିଲା ନୂଆବର୍ଷ 2020। ନୂଆ ଆଶା, ନୂଆ ଉଦ୍ଦୀପନା। ବିଦାୟ ବର୍ଷ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୂଆ ବର୍ଷ ପାଇଁ ମନ୍ଦିରରେ ଭିଡ଼। ନୂଆ ଆଶା ଓ ସମ୍ଭାବନାକୁ ନେଇ ଆସିଛି ନୂଆବର୍ଷ 2020। ଏଥିପାଇଁ ସମସ୍ତଙ୍କ ମନରେ ନୂଆ ଉତ୍ସାହ। ଭୁବନେଶ୍ୱରରେ ବିଗତ ବର୍ଷକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜରିଆରେ ଡିଜେର ତାଳେ ତାଳେ ଝୁମି ଝୁମି ବିଦାୟ ଦେଇଥିଲେ ଲୋକେ। ସକାଳୁ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ମନ୍ଦିରମାନଙ୍କରେ ଜମିଥିଲା ଭିଡ଼। କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସକାଳୁ ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି ଚହଳି। ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିଥିଲେ ଲୋକେ।
ଆମକୁ ବହୁତ ଭଲ ଲାଗୁଛି। ଆମେ କଟକରୁ ଆସିଛୁ ଭୁବନେଶ୍ୱର ସେଲିବ୍ରେଟ୍ କରିବା ପାଇଁ।
ଅଭିନନ୍ଦନ ସମସ୍ତଙ୍କ ଦର୍ଶକଙ୍କୁ, ଆଉ ସମସ୍ତଙ୍କର ଶୁଭ ସୁଖ ସମୃଦ୍ଧି ଆମେ କାମନା କରୁଛୁ।
ପୁରୀରେ ନୂଆବର୍ଷ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ନୂତନ କରି ଶ୍ରୀମନ୍ଦିର ହେରିଟେଜ୍ କରିଡର ମାଧ୍ୟମରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। 5ଟି ସଚିବ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ହେରିଟେଜ୍ କରିଡର ବୁଲି ଦେଖିଥିଲେ। ସମ୍ବଲପୁରରେ 2019କୁ ବିଦାୟ ଦେବାକୁ ସବୁଠି ଜମିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସକାଳୁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଗହଳି ଚହଳି ଜମିଥିଲା। ସେହିପରି ବ୍ରହ୍ମପୁରରେ ମଧ୍ୟ ପୁରୁଣା ବର୍ଷକୁ ନାଚି କୁଦି ବିଦାୟ ଦେଇଥିଲେ ସହରବାସୀ।
ଆମେ ଏଇ ବରଷ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ और ଗାଇଡେନ୍ସରେ ଚେଷ୍ଟା କରିଛୁ ପିଲଗ୍ରିମକୁ ବେଶୀ ଫ୍ୟାସିଲିଟି ଦେବା ପାଇଁ। ଏ ନୂଆ ବରଷରେ ନିଶ୍ଚୟ ଏକ ନୂଆ ଜିନିଷ କରିବା ବେଳେ ବହୁତ ଚ୍ୟାଲେଞ୍ଜେସ୍ ଥାଏ, ଲେକିନ ସମସ୍ତଙ୍କର ସହଯୋଗର ମୁଁ କାମନା କରୁଛି और ସମସ୍ତଙ୍କ ସହଯୋଗ ରହିଲେ ଏଟାକୁ और ଆମେ ବେଟର କରିପାରିବୁ।
ରାତି 9:30ରେ ପୌଢ଼ ହେଇଥିଲା ଏବଂ ଗୋଟେ ବେଳେ ଦ୍ୱାରଫିଟା ହେଇ ଯାହା ଆମର ସମୟ ସାରଣୀ ଅନୁସାରେ ନୀତିକାନ୍ତି ସବୁ ଚାଲିଥିଲା। ଠିକ୍ ସମୟରେ ସବୁ ଶୃଙ୍ଖଳାର ସହିତ ନୀତିକାନ୍ତି ହେଉଛି ଏବଂ ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଲକ୍ଷାଧିକ ଭକ୍ତ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି।
ନୂଆବର୍ଷ ଅବସରରେ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ସୁନାବେଶ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ସେହିପରି ଭଦ୍ରକ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ମନ୍ଦିରରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରରୁ ଅନିତା, କଟକରୁ ସତ୍ୟଦୀପ, ପୁରୀରୁ ରଣଜିତ, ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ, ସମ୍ବଲପୁରରୁ ଅମଳେନ୍ଦୁ, ଘଟଗାଁରୁ ଛବିନ୍ଦ୍ର ଓ ଆରଡ଼ିରୁ ମଣିପ୍ରସାଦ, MBC news.
ଅନ୍ୟପଟେ ନ୍ୟୁ ଇୟର ସେଲିବ୍ରେସନ ହେଲା କାଳ। କଟକ ବଳଭଦ୍ରପୁରରେ ଏକ ଛାତ ଉପରେ ଭୋଜି କରୁଥିବା ସମୟରେ ଛାତରୁ ପଡ଼ି ଜଣେ ମୃତ। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରୀତମ ସାହୁ। 31 ତାରିଖ ରାତିରେ ଛତ୍ରବଜାର ବଳଭଦ୍ରପୁର ସ୍ଥିତ ଘରେ ପ୍ରୀତମ ତାଙ୍କ ସାଙ୍ଗସାଥୀଙ୍କ ସହ ମିଶି ଭୋଜି କରୁଥିଲେ। କୌଣସି କାରଣରୁ ଛାତ ଉପରୁ ତଳକୁ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ। ବାଦାମବାଡ଼ି ଥାନା ପୋଲିସ ଘଟଣାର ତଦନ୍ତ କରିଛି। ଏ ସମ୍ପର୍କରେ ପରିବାର ଓ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷ ଆରମ୍ଭରୁ ପୁରୀରେ ଫୁଟିଛି ବୋମା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆଜି ପୁରୀ ସଦର ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମରେ ହୋଇଛି ଏହି ବୋମା ମାଡ଼। ବିପକ୍ଷ ଗୋଷ୍ଠୀଙ୍କ ଲଗାତାର ବୋମା ମାଡ଼ରେ ଗୋଟିଏ ପରିବାରର 5 ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁରେ ଥିବା 10 ଡିସିମିଲ ଜମିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଏ ସମ୍ପର୍କରେ ଆହତଙ୍କ ଗୋଷ୍ଠୀ ପକ୍ଷରୁ ସଦର ଥାନା ଏସ୍ପିଙ୍କୁ ଅଭିଯୋଗ କରାଯାଇଥିଲା। ହେଲେ ପୋଲିସର ନୀରବତା ଯୋଗୁଁ ଆଜି ଷଣ୍ଢପୁର ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉଗ୍ର ରୂପ ଧାରଣ କରିଥିଲା। ବିପକ୍ଷ ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ଲୋକେ ଅନ୍ୟ ଏକ ଗୋଷ୍ଠୀର ଘରକୁ ସକାଳୁ ଅପରାହ୍ନ ଯାଏଁ ବୋମା ପକାଇଥିଲେ। ଏହାସହ ଅଭିଯୁକ୍ତମାନେ ଆହତଙ୍କ ଘର ଜାଳିଦେବା ସହିତ ଦୁଇଟି ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଆଜିଠାରୁ ବିଶ୍ୱବ୍ୟାପୀ ଆରମ୍ଭ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଆଜି ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ରେ ଅନୁଷ୍ଠିତ ହୋଇଛି ପଦଯାତ୍ରା। ସହରର ବୁଦ୍ଧିଜୀବୀ, ସାହିତ୍ୟିକ, ପ୍ରଶାସକ, ଶିକ୍ଷକ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଏଥିରେ ସାମିଲ ହୋଇଥିଲେ। ତେବେ 12, 13 ଓ 14ରେ ଭୁବନେଶ୍ୱରରେ ଆୟୋଜିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଓଡ଼ିଆ ଭାଷାକୁ ନେଇ ଆରମ୍ଭ ହୋଇଛି ବିଶ୍ୱସ୍ତରରେ ବିପ୍ଳବ। ଏହାର ମଙ୍ଗ ସମ୍ଭାଳିଛି ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ୍ ଲିମିଟେଡ୍। ଆସନ୍ତା 12, 13 ଓ 14 ତାରିଖରେ ସାରଳା ବିଶ୍ୱଭାଷା ମହାମିଳନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଜିଠାରୁ ଆରମ୍ଭ ହୋଇଛି ସାରା ବିଶ୍ୱରେ ପଦଯାତ୍ରା। ଆଜି ପ୍ରଥମ ଦିନରେ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଓଡ଼ିଆ ଭାଷାକୁ ନେଇ ବିପ୍ଳବ, ବିଶ୍ୱସ୍ତରରେ ପହଞ୍ଚାଇବାକୁ ଉଦ୍ୟମ। ଆରମ୍ଭ ହେଲା ବିଶ୍ୱଭାଷା ପଦଯାତ୍ରା। ଶତାଧିକ ଭାଷା ଆନ୍ଦୋଳନରେ ସାମିଲ। ଆଜିଠାରୁ ଆରମ୍ଭ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଜନଜାଗରଣ ପାଇଁ ଓଡ଼ିଶାର ସମ୍ବଲପୁରରେ ଏହି ପଦଯାତ୍ରା କରାଯାଇଥିଲା। ଭୂତାପଡ଼ା ଛକସ୍ଥିତ ଡକ୍ଟର ପରଶୁରାମ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ସହରର ବିଭିନ୍ନ ବର୍ଗର ଲୋକେ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ଓଡ଼ିଆ ଭାଷା ପ୍ରଚାର ପ୍ରସାର ପାଇଁ ସ୍ଲୋଗାନ ଦେଇଥିଲେ। ଏଥିରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରମୋଦ ରଥ, ବିଜେପି ନେତା କୃଷ୍ଣଗୋପାଳ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଆ ଭାଷା ଓଡ଼ିଆ ଜାତି ପ୍ରତି ଗୋଟେ ବଡ଼ ସମ୍ମାନର ବିଷୟ। ଏ ଭାଷା କେମିତି ବଞ୍ଚିବ, ଏ ଭାଷା କେମିତି ବହୁତ ଜାଗାରେ ଆଦୃତ ହେବ, ସେ ଦିଗରେ ଗୋଟେ ଏମବିସି ଟିଭି ତରଫରୁ ପଦକ୍ଷେପ ନିଆଯାଇଛି, ଏହା ସ୍ୱାଗତ ଯୋଗ୍ୟ।
4.5 କୋଟି ଓଡ଼ିଆ ଯେନ୍ ଭାଷା କହୁଛନ୍ ଏବଂ ଯେନ୍ ଓଡ଼ିଆ ମାନେ ଭାରତ ବାହାରେ କିମ୍ବା ଓଡ଼ିଶା ବାହାରେ ରହୁଛନ୍, ମାନେ ଓଡ଼ିଆ କହୁଛନ୍, ଓଡ଼ିଆ ଭାଷା ବଞ୍ଚିଲେ ଓଡ଼ିଆ ଜାତି ବଞ୍ଚିବ। ସେ ତାକୁ ନେଇକରି ସାରଳା ଭାଷା ପରିଷଦ ତରଫରୁ ଯେଉଁ ଏମବିସି ଚ୍ୟାନେଲର ଯେଉଁ ପଦଯାତ୍ରା ଆଜି ହେଲା, ଆମେ ସେଥିରେ ସାମିଲ ହେଲୁ, ବହୁତ ଖୁସି ଅନୁଭବ ଲାଗୁଛେ।
ଭାଷା ଥିଲେ ଆମର ଜାତି ବି ବଞ୍ଚୁଛେ ଆଉ ଦେଶ ବି ବଞ୍ଚୁଛେ। ଆଉ ଏଇ ଭାଷାକେ ନେଇକିନା ଆମେ ବହୁତ ଗର୍ବିତ। ଆଉ ଏ ଏମବିସି ଟିଭି ତରଫରୁ ଯେନ୍ ଆଜି ଏଇ ଯେନ୍ ଭାଷାକୁ ନେଇକିନା ଗୋଟେ ପଦକ୍ଷେପ ନେଇଛନ୍, ସେଇଟା ବହୁତ ସ୍ୱାଗତ ଯୋଗ୍ୟ।
ବରଗଡ଼ରେ ଏହି ପଦଯାତ୍ରା ସ୍ଥାନୀୟ ଅତାବିରା କଲେଜରୁ ବାହାରି ସହର ପରିକ୍ରମା କରିଥିଲା। ଏହି ପଦଯାତ୍ରାକୁ ଅତାବିରା ତହସିଲଦାର ହୃଦାନନ୍ଦ ଅଡ୍ଡା ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସଂଗଠନ ସହ କଲେଜ ଛାତ୍ର ଯୋଗ ଦେଇଥିଲେ। ଓଡ଼ିଆ ଭାଷାକୁ ପହଞ୍ଚାଇବାକୁ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ ବହୁ ଭାଷାବିତ୍, ବୁଦ୍ଧିଜୀବୀ, ଶିକ୍ଷକ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ।
ଭାଷା ଆଗାମୀ ଦିନରେ କେମିତି ବିଶ୍ୱରେ ତାର ସ୍ଥାୟିତ୍ୱ ରଖିବ ଏବଂ ସମୃଦ୍ଧି କେମିତି ହେବ, ସେଇ ସଂକେତ ନେଇ ଆଜି ଏହି ପଦଯାତ୍ରା କରାହେଉଛି।
କୌଣସି ପ୍ରକାର ସନ୍ଦେହ ନାହିଁ, ଓଡ଼ିଆ ଭାଷା ୱାର୍ଲଡ କ୍ଲାସ୍ ଲାଙ୍ଗୁଏଜର ଷ୍ଟାଟସ୍ ଏକ୍ୱାର କରି ସାରିଛି।
ବଲାଙ୍ଗୀର କୌଶଳ କଳା ମଣ୍ଡପ ପଡ଼ିଆରୁ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ କୁମାର ଶତପଥୀ ଯୋଗଦେଇ ଏମ୍ବିସି ଟିଭିର ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ସଂସ୍ଥା ୟୁଥ୍ ଆକ୍ସନ କମିଟିର କର୍ମକର୍ତ୍ତାଙ୍କ ସହ ମାଲପଡ଼ା ନାଗରିକ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଏହି ପଦଯାତ୍ରାରେ ନିଜକୁ ସାମିଲ କରିଥିଲେ।
ପଦକ୍ଷେପ ନେଇଛନ୍ତି ତାହା ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ, ପ୍ରଶଂସା କରିବା ପାଇଁ ଶବ୍ଦ ବି ମିଳୁନି। ତେଣୁ ବହୁତ ଉଚ୍ଚକୋଟୀର ଗୋଟେ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଜିଲ୍ଲାରେ ଏ କଥା ଆପଣ କରାଉଛନ୍ତି, ଗୋଟେ ଅନ୍ତରାଷ୍ଟ୍ରୀୟ ତା ଉପରେ ସେମିନାର କରାଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆନନ୍ଦର କଥା। ଜଣେ ଓଡ଼ିଆ ହିସାବରେ ଆମକୁ ବହୁତ ଗର୍ବ ବି ଲାଗେ।
ଲୋକ ସାହିତ୍ୟ ଜାଗ୍ରତ କରିବା ଏବଂ ଲୋକମାନଙ୍କ ମଧ୍ୟରେ ଏ ସାହିତ୍ୟ ପ୍ରତି ତାଙ୍କ ଆଦୃତ ହେବା, ଏଭଳି ବଡ଼ ପଦକ୍ଷେପ।
ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛି ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ୍ ଲିମିଟେଡ୍। ଏଥିପାଇଁ ଆସନ୍ତା 12, 13, 14 ତାରିଖରେ ଭୁବନେଶ୍ୱର କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାର ଅବ୍ୟବହିତ ପୂର୍ବରୁ ସାରା ବିଶ୍ୱରେ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା 11 ତାରିଖ ଯାଏଁ ଚାଲିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ବରଗଡ଼ରୁ ମନୀଷ ଶର୍ମା, ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଏମ୍ବିସି ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କର ଆଜି ଅକାଳ ବିୟୋଗ ଘଟିଛି। ଗତକାଲି ରାତିରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ଯୁବ ସାମ୍ବାଦିକଙ୍କୁ ହରାଇ ଏମ୍ବିସି ଟିଭି ସ୍ତବ୍ଧ ହୋଇଯାଇଥିବା ବେଳେ ବିଭିନ୍ନ ମହଲରୁ ତାଙ୍କର ପରିବାରକୁ ସମବେଦନା ଜଣାଯାଇଛି।
ଏମ୍ବିସି ଟିଭିର ସାମ୍ବାଦିକଙ୍କ ଅକାଳ ବିୟୋଗ। ହୃଦଘାତରେ ଯାଜପୁର ଯୁବ ପ୍ରତିନିଧି ଅନିରୁଦ୍ଧ ସାମନ୍ତରାୟଙ୍କ ପରଲୋକ ହୋଇଛି। ତାଙ୍କ ବିୟୋଗରେ ଚଣ୍ଡିଖୋଲ ବଜାର ଓ ପ୍ରେସ୍ କ୍ଲବରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଶୋକାକୁଳ ପରିବାରକୁ ଗଭୀର ସମବେଦନା ଜଣାଯାଇଛି। ଏପରି ନିର୍ଭୀକ ସାମ୍ବାଦିକଙ୍କ ପରଲୋକ ଏମ୍ବିସି ଟିଭିକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ତାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବେ ଏମ୍ବିସିର ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ।
ମୋର ସାଥୀ ଯାଜପୁର ଜିଲ୍ଲାର ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କର ହଠାତ୍ ହୃଦଘାତ ଜନିତ ଅକାଳ ବିୟୋଗରେ ମୁଁ ସମ୍ପୂର୍ଣ୍ଣ ମର୍ମାହତ, ଦୁଃଖିତ। ତା ଛଡ଼ା ତାଙ୍କର ବଡି ସିଏ ଏସ୍ସିବି ମେଡ଼ିକାଲକୁ ଦେବା ପାଇଁ ଲେଖିଦେଇକି ଯାଇଛନ୍ତି। ଏଭଳି ଚରିତ୍ର ଲୋକଙ୍କ ବିରଳ ଚରିତ୍ର, ଏଭଳି ଚରିତ୍ର। ଆଉ ସେଭଳି ଜଣେ ସାମ୍ବାଦିକ ଆମ ଏମ୍ବିସି ଟିଭିର, ସିଏ ଆମର ସାମ୍ବାଦିକ ଥିବାରୁ ମୁଁ ନିଜକୁ ଗୌରବ ଅନୁଭବ କରୁଛି, ଦୁଃଖ ପ୍ରକାଶ କରୁଛି। ଆମେ ତା ଭଳି ଜଣେ ସଚୋଟ ନିଷ୍ଠାପର ସାମ୍ବାଦିକ ବନ୍ଧୁଙ୍କୁ ହରେଇଲୁ।
ଅନିରୁଦ୍ଧ ବାବୁ ଜଣେ ସାମ୍ବାଦିକ ନଥିଲେ, ସେ ପରିବେଶ ପାଇଁ କାମ କରୁଥିଲେ, ସେ ରାଜନୀତି ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ଯେଉଁ ମହାନତା ଥିଲା ସବୁଠୁ ବଡ଼, ସେ ତାଙ୍କ ଶରୀରକୁ ଅନ୍ୟ ମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ଗବେଷଣା ପାଇଁ ଉତ୍ସର୍ଗ କରିଦେଇଛନ୍ତି, ସମର୍ପିତ କରିଦେଇଛନ୍ତି। ଏହା ଥିଲା ତାଙ୍କର ସବୁଠାରୁ ବଡ଼ ମହାନତା।
ଅନିରୁଦ୍ଧଙ୍କ ଦେହାନ୍ତ ପରେ ବିଭିନ୍ନ ମହଲରୁ ଗଭୀର ଶୋକ ବ୍ୟକ୍ତ କରାଯାଇଛି। ଏମ୍ବିସି ଟିଭିର ସମସ୍ତ କର୍ମଚାରୀ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଥିଲେ। ନିଜର ଜଣେ ସହକର୍ମୀଙ୍କୁ ହରାଇ ମ୍ରିୟମାଣ ହୋଇଥିଲେ ସମସ୍ତ କର୍ମଚାରୀ। ସେ ଏମ୍ବିସି ଟିଭିର ଜଣେ ସମ୍ବାଦଦାତା ଭାବେ ନିଜ ଅଞ୍ଚଳରେ ବେଶ୍ ପ୍ରତିଷ୍ଠିତ ହୋଇଥିଲେ। ଏମ୍ବିସିରେ କାର୍ଯ୍ୟ କରିବା ପୂର୍ବରୁ ସେ ପରିବେଶବିତ୍ ଭାବେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କର ଆତ୍ମାକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ସଦ୍ଗତି ଦିଅନ୍ତୁ ବୋଲି କହିଥିଲେ ବୁଦ୍ଧିଜୀବୀ।
ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଏଇଠି ସମବେତ ହେଇଛୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ପ୍ରଭୁଙ୍କ ଚରଣରେ ବାରମ୍ବାର ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ତାଙ୍କୁ ସଦ୍ଗତି ଦିଅ, ସେ ଆହୁରି ନୂତନ ଜନ୍ମ ଲାଭ କରି ନୂତନ ଶରୀରରେ ବହୁତ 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 କାମ ଏ ଓଡ଼ିଶା ପାଇଁ କରନ୍ତୁ। ଏତିକି ମାତ୍ର ଆମ ସମସ୍ତଙ୍କର ବିନମ୍ର ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ଅନିରୁଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ପୂର୍ବ ପ୍ରତିଶ୍ରୁତି ମୁତାବକ ତାଙ୍କ ମରଶରୀରକୁ କଟକ ଏସ୍ସିବି ମେଡିକାଲକୁ ଦିଆଯାଇଛି। ମରଶରୀର ହସ୍ତାନ୍ତର ସମୟରେ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, MBC news.
Nuapada Sinapali block Makhapadar ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମା ଝିଅ ମୃତ। ମୃତକ ଗାଁର ତରୁଲତା ଚଣ୍ଡୀ ଓ ତାଙ୍କ ଝିଅ ଦୃଶୀଳା ଦୁହେଁ ନଳକୂପକୁ ଗାଧୋଇବାକୁ ଯାଇଥିବା ବେଳେ ଏକ 11 କେଭି ତାର ଛିଣ୍ଡି ତାଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏବେ ଦେଖିବା ଧନୁଯାତ୍ରା ସମ୍ପର୍କିତ ଖବର। ଆରମ୍ଭ ହେଲା କଂସରାଜ। ପ୍ରବଳ ପ୍ରତାପୀ ମହାରାଜା କଂସାସୁରଙ୍କ ଯୋଗୁଁ ଥରହର ମଥୁରା ନଗରୀ। ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଛନ୍ତି କଂସ। ବରଗଡ଼ ଧନୁଯାତ୍ରାର ପ୍ରଥମ ଦିନରେ ଅଭିନୀତ ହୋଇଥିଲା ଏପରି କିଛି ଦୃଶ୍ୟ। ଆଜି କାରାଗାରରେ ଜନ୍ମ ନେବେ ମହାପ୍ରଭୁ, ଏଥିପାଇଁ ଉତ୍ସାହିତ ଦର୍ଶକ। ବରଗଡ଼ ସହର ମଥୁରା ନଗରୀ ଓ ଆମ୍ବାପାଲି ପାଲଟିଲା ଗୋପପୁର। ସେହିପରି ଜିରା ନଦୀ ପାଲଟିଲା ଯମୁନା ନଈ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ମଥୁରା ନଗରୀ ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଲା ରାଜଦରବାର। ସେପଟେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଓ ଦେବକୀ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା।
ଖୁସିର କଥା ଯେ ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ତେଣୁ ଏ ଯାତ୍ରାର ଏକ ଜାତୀୟ ମାହାତ୍ମ୍ୟ, ଜାତୀୟ ଗୁରୁତ୍ୱ ସୃଷ୍ଟି ହେଇଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ତାକୁ ଏକ ଜାତୀୟ ଉତ୍ସବର ମାନ୍ୟତା ଦିଅନ୍ତୁ।
ବରଗଡ଼ର ଖୋଲା ମଞ୍ଚ ଧନୁଯାତ୍ରା ହେଉଛି ସର୍ବୋତ୍ତମ। ପୁରା ସହରଟା ରଙ୍ଗମଞ୍ଚ ହେଇଯାଉଛି। ଶହ ଶହ କଳାକାର, ଶହ ଶହ ଆୟୋଜକ ଏବଂ ହଜାର ହଜାର ଜନତା, ଶ୍ରୋତା, ଦର୍ଶକ, ଚମତ୍କାର।
71ତମ ଧନୁଯାତ୍ରା ଅନ୍ୟ ବର୍ଷ ଅପେକ୍ଷା ଅଧିକ ଉତ୍ସବ ମୁଖରିତ ହେଇଛି। ସାଜସଜ୍ଜା ଦିଗରୁ, କଳାକାରମାନଙ୍କର, ମଞ୍ଚ କଳାକାରମାନଙ୍କର ତାଙ୍କର ଅଭିନୟ ଦୃଷ୍ଟିରୁ ଏବଂ ସାଂସ୍କୃତିକ ଦଳମାନଙ୍କର ଯେଉଁଟା ରହିଛି ଏବଂ ଆମର ସାଜସଜ୍ଜା ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ବହୁତ ଆକର୍ଷକ ହେଇଛି, ତେଣୁ ଏ ବର୍ଷ ଅଧିକ ସଂଖ୍ୟାରେ ଦର୍ଶକ ଏବଂ ପର୍ଯ୍ୟଟକ ବରଗଡ଼ ଧନୁଯାତ୍ରାକୁ ଉପଭୋଗ କରିବେ।
ଉଦ୍ଘାଟନୀ ଉତ୍ସବରେ ରାଜଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହାପରେ ଶୁଭଲଗ୍ନ ଅନୁସାରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ।
ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ଶୁଣ ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ଦ୍ୱିତୀୟ ଦିବସରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ। କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ ଭଳି କାର୍ଯ୍ୟକ୍ରମ। ବରଗଡ଼ରୁ ମନୀଷ ଶର୍ମା, MBC news. Bargarh ଧନୁଯାତ୍ରାରେ ଆଜି କଂସଙ୍କ ରଙ୍ଗମହଲ ଉଦ୍ଘାଟିତ ହୋଇଛି। ଆଜି ଧନୁଯାତ୍ରା କମିଟିର କର୍ମକର୍ତ୍ତା ଓ କଳାକାରଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଏହି କଂସ ଦରବାରକୁ ଉଦ୍ଘାଟନ କରିଥିଲେ। କଂସ ଦରବାର ସାଙ୍ଗକୁ ପ୍ରତିଦିନ ଏଠାରେ ଜମିବ ନୃତ୍ୟଗୀତର ଆସର। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟରେ ଦୁଲୁକିବ କଂସଙ୍କ ରଙ୍ଗମହଲ। ଗତକାଲିଠାରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ଧନୁଯାତ୍ରା। ଉଗ୍ରସେନଙ୍କୁ ବନ୍ଦୀ କରି ସିଂହାସନ ଆରୋହଣ କରିଛନ୍ତି କଂସାସୁର। ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ନୂଆ ବର୍ଷରେ ମହଙ୍ଗା ମାଡ଼। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ବିଜେଡି ମୁଖପାତ୍ର ଚକ୍ରଧର ଦାସ, ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା, ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ଅର୍ଥନୈତିଜ୍ଞ ପ୍ରଫେସର ପ୍ରବୋଧ କୁମାର ହୋତା। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।